ବଲିଉଡର ଆଉ ଏକ ସେନସେସନ ଯୋଡ଼ି ଅଭିଭାବକ ବନିଲେ। ରଣବୀର ସିଂ ଆଉ ଦୀପିକା ପାଦୁକୋନଙ୍କର ହୋଇଛି ଝିଅ। ଆଉ ସକାଳୁ ଏକ ଝିଅକୁ ଜନ୍ମ ଦେଇଛନ୍ତି ଦୀପିକା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଉଭୟ ଗତକାଲି ମୁମ୍ବାଇ ସିଦ୍ଧିବିନାୟକ ମନ୍ଦିର ଯାଇ ଗଣପତିଙ୍କୁ ଦର୍ଶନ କରିଥିଲେ। ଆଉ ଆଜି ସେମାନଙ୍କ ଘରକୁ ଖୁସି ଖବର ବି ଆସିଛି। ବି ଟାଉନର ଏହି ଯୋଡ଼ି 2018ରେ ବିବାହ କରିଥିଲେ। ୟା ପୂର୍ବରୁ ଆଉ ଏକ ହଟ୍ କପଲ ଆଲିଆ ଏବଂ ରଣବୀର କପୁରଙ୍କର ବି ଝିଅ ହୋଇଛି। ପ୍ରସେନଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ବି। ପ୍ରସେନଜିତ, ଜାଣିବାକୁ ଚାହିଁବି ଯେ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଏକ ଝିଅର ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, କିଭଳି ଦେଖୁଛନ୍ତି? କଣ ଆଜି ହିଁ ହସ୍ପିଟାଲାଇଜ ହୋଇଥିଲେ କି ଦୀପିକା? କାହିଁକିନା ଗତକାଲି ତ ସିଦ୍ଧିବିନାୟକଙ୍କୁ ଦର୍ଶନ କରିବାକୁ ଯାଇଥିଲେ।
ଦେଖନ୍ତୁ, ୟାଙ୍କର ମାତୃତ୍ୱକୁ ନେଇକି ଏବେ ବଲିଉଡ ଏକ ସେନସେସନ କ୍ରିଏଟ ହେଇଛି। ଦୀର୍ଘ 6-7 ବର୍ଷ ଧରି ବିବାହ ପୁରୀ ଥିଲା ଏବଂ ଦୀପିକା କେବେ ମା ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ହଉଥିଲା। ସବୁଠୁ ବଡ ଚର୍ଚ୍ଚା ହେଇଛି ଯେଉଁ ସମୟରେ କି କଲ୍କି ଫିଲ୍ମ ରିଲିଜ ହେଇଥିଲା, ଆଉ ସେଥିରେ ଦୀପିକାଙ୍କୁ ସେମିତି ଗର୍ଭବତୀ ଭାବରେ ନଜରକୁ ଆସିଥିଲା। ଆଉ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଉଭୟ ସମୟରେ ଦୀପିକା ହିଁ ଗର୍ଭବତୀ ଥିଲେ। ଯେଉଁ ଅବସ୍ଥାରେ ମା ହେବା ପୂର୍ବରୁ ଯେଉଁ ଅବସ୍ଥାରେ ଥାଆନ୍ତି ମହିଳାମାନେ, ସେଭଳି ଅବସ୍ଥାରେ ଥିଲା। ଆଉ ଏହାର ଫିଲ୍ମ ସୁଟିଂ ସହିତ ବି ଏହାର ସମ୍ପର୍କ ଥିଲା, କାହିଁକିନା ସିନ୍ କିଛି ଏପରି ଭାବରେ ଥିଲା। ତାକୁ ନେଇକି ଅଧିକ ଚର୍ଚ୍ଚା ହେଲା। କିଛି ଦିନ ପରେ ପୁଣି ଥରେ ଚର୍ଚ୍ଚା ହେଲା ଯେ ଦୀପିକା ସରୋଗେସି ମା ହେବାକୁ ଯାଉଛନ୍ତି କି? ତ ସେ ଚର୍ଚ୍ଚାକୁ ଖଣ୍ଡନ କରିବା ପାଇଁ ଏକ ଫଟୋ ସୁଟ୍ ମଧ୍ୟ ହେଇଥିଲା। ରାଶି, ଯେଉଁ ଫଟୋକୁ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ସେଇ ଫଟୋ ଗୁଡିକ, ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋ ଗୁଡିକ ସ୍କ୍ରିନକୁ ଆସିଥିଲା। ଏଇଥିପାଇଁ ଏଇ ଦି ଜଣଙ୍କର ମାତୃତ୍ୱକୁ ନେଇକି ଏବେ ଖୁସି ମଧ୍ୟ ଅଛି ଏବଂ ଯେହେତୁ କି ଚର୍ଚ୍ଚାରେ ଥିଲା, ତେଣୁ ଏବେ ଖବର ମଧ୍ୟ ପାଲଟି ଯାଇଛି ଆଉ ଶିରୋନାମା ମଧ୍ୟ ପାଲଟି ଯାଇଛି ବି ଟାଉନରେ। ୟା ପୂର୍ବରୁ ଆଲିଆ ଏବଂ ରଣବୀର କପୁରଙ୍କ ଯୋଡି ଥିଲା, ତାଙ୍କର ବି ଗୋଟେ ଝିଅ ହୋଇଥିଲା। ୟାଙ୍କ ଘରକୁ ମଧ୍ୟ ଏବେ ଝିଅ ଆସିଛି। ତ ବଲିଉଡରେ ଏସବୁ ଖବରକୁ ନେଇକି ଯେତେ ଚର୍ଚ୍ଚା ହୁଏ, କିନ୍ତୁ ତାର ଭିତରେ ଇନସାଇଡ ଖବର ଟିକେ ଅଲଗା ଥାଏ ଯେ ମା କେମିତି ହୁଅନ୍ତି ବା ମା ସାଧାରଣତଃ ବଲିଉଡରେ ଗତକାଲି ୟାଙ୍କୁ ଦେଖିବାକୁ ମିଳିଥିଲା, ସିଦ୍ଧି ବିନାୟକ ଗଲେ, ଲାଲବାଗଚା ରାଜା ପାଖକୁ ଗଲେ, ଆଜି ମେଡିକାଲରେ ଭର୍ତ୍ତି ହେଲେ। ତ ଏସବୁ ଚର୍ଚ୍ଚା ଏଥିପାଇଁ ଖୁରାକ ଯୋଗାଏ ଯେ ୟାଙ୍କର ଗତିବିଧି ବଲିଉଡ ଷ୍ଟାର ମାନଙ୍କ କୋଉଠି ରୁହେ, କଣ କରନ୍ତି, ତାକୁ ନେଇ ଲୋକଙ୍କ ମନରେ
ଦୀପିକା ମାତୃତ୍ୱ ଲାଭ କରିବା ପର୍ଯ୍ୟନ୍ତ ଏକ ପ୍ରକାର ଆକ୍ଟିଭ ଥିଲେ ପ୍ରସେନଜିତ, ଆମେ ଦେଖିବାକୁ ପାଇଲୁ ଏକଦମ ସୁସ୍ଥ ଥିଲେ, ଆକ୍ଟିଭ ଥିଲେ। ଜାଣିବାକୁ ଚାହିଁବି ଯେ ଦୀପିକା ପାଦୁକୋନ ହୁଅନ୍ତୁ, ରଣବୀର ସିଂ ହୁଅନ୍ତୁ, ତାଙ୍କର ସୋସିଆଲ ସାଇଟ୍ସରେ କୌଣସି ପ୍ରକାର ତାଙ୍କ ଝିଅର ଫଟୋ ସେ ଅପଲୋଡ କଲେଣି ବା ନାଁ କଣ ଡିକ୍ଲେୟାର କଲେଣି କି?
ନା, ସେସବୁ ତ ଆସିନି। ଯାହା ଖବର ମିଳୁଛି ମୁମ୍ବାଇରୁ, ତାକି ଆଜି ସକାଳେ ସେ ଆଡମିଟ ହେଇଥିଲେ। ଆପଣ ଯେମିତି କହିଲେ, ଗତକାଲି ସେ ସିଦ୍ଧି ବିନାୟକକୁ ଯାଇଛନ୍ତି ଆଉ ତାଙ୍କୁ ବୋଧେ ଗଣପତି ଗୋଟେ ଖୁସିର ଉପହାର ସ୍ୱରୂପ ଆଜି ଏତେ ବଡ ଉପହାର ଜୀବନ ଦେଇଛନ୍ତି। ମା ହେବାଟା, ବାପା ହେବାଟା ଗୋଟେ ଜୀବନର ବୋଧେ ସବୁଠୁ ବଡ ଉପହାର ଥାଏ ମଣିଷର। ତ ସେଇ ଉପହାରଟି ଆଜି ସେମାନେ ପାଇଛନ୍ତି। ଏବଂ ଯାହା ଆପଣ ପଚାରିଲେ ଯେ ଫଟୋ କଥା, ଫଟୋ ବର୍ତ୍ତମାନ ସୁଦ୍ଧା ଆସେନି, ଟିକେ ହିଡେନ
ସେ ଫଟୋକୁ ମଧ୍ୟ ନିଶ୍ଚିତ ରୂପେ ଅନେକ ବଲିଉଡ ପ୍ରେମୀ, ଖାସ କରିକି ଦୀପିକା ରଣବୀର ସିଂଙ୍କର ଫ୍ୟାନ ମାନେ ଅପେକ୍ଷା କରିଥିବେ ଯେ କେତେବେଳେ ଦୀପିକା ଆଉ ରଣବୀର ସିଂଙ୍କ ଝିଅର ଝଲକ ଦେଖିବାକୁ ମିଳିବ। ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ।